ଆମ ରାଜ୍ୟ ଓଡ଼ିଶାରେ ପ୍ରାୟ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଜନଜାତି ସଂଖ୍ୟା ଅଧିକ। ସମସ୍ତଙ୍କର ମୌଳିକ ଅଧିକାର ଶିକ୍ଷାରୁ କିପରି ବଞ୍ଚିତ ନ ହେବେ ଏବଂ ବିଶେଷ କରି ଗରିବ ଓ ଆଦିବାସୀ ଜନଜାତିମାନଙ୍କ ପାଖରେ କିଭଳି ଭାବରେ ଶିକ୍ଷା ପହଞ୍ଚାଯାଇ ପାରିବ, ସେଥିପାଇଁ ଆମର ପ୍ରିୟ ସରକାର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ଗୁଡ଼ିଏ ଯୋଜନା ମଧ୍ୟ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକ ଅନ୍ତର୍ଗତ ଡେଙ୍ଗାମ ପଞ୍ଚାୟତ ଅଧୀନସ୍ଥ ବିପ୍ରଚରଣପୁର ଗ୍ରାମ ନିକଟ ଲେମ୍ବଡିହି ଗ୍ରାମରେ 2010 ମସିହାରେ ସ୍ଥାପିତ ହୋଇଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ଅସୁରକ୍ଷିତ ଶିକ୍ଷା ବ୍ୟବସ୍ଥା ଉପରେ ବିଇଓଙ୍କୁ ଅବଗତ କରାଇବା ପରେ ମଧ୍ୟ ଏଥିପ୍ରତି ଧ୍ୟାନ ଦିଆଯାଉନଥିବା ଘଟଣା ଶୁଣିବା ପରେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଯାଇ ପହଞ୍ଚିଥିଲୁ ଲେମ୍ବଡିହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ।
ମୁଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ମୋର ନାମ ଜନରଞ୍ଜନ ବେହେରା। ଯେ ଆମର ସରକାରଙ୍କର ନିର୍ଦ୍ଦେଶ ହେଲା ଯେ ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ ଏବଂ ପଇସା ବଣ୍ଟନ ପାଇଁ ଏପ୍ରିଲ 1ରୁ ଜୁନ୍ 30 ପର୍ଯ୍ୟନ୍ତ 37 ଦିନର ଚାଉଳ ବଣ୍ଟନ ହେବ ବୋଲି ନିର୍ଦ୍ଦେଶ ଅଛି। ସମସ୍ତଙ୍କୁ ଖବର ଦେଇଥିଲି, ଏଠି ଚାଉଳ ପଇସା ଆଜି ବଣ୍ଟନ କରାଯିବ। ତେଣୁ ସେଇ ପାଇଁ ଆସିଥିଲେ। ଆସିବା ବେଳକୁ ଲୋକମାନେ ତାଙ୍କର ଅଭିଯୋଗ କ'ଣ ସବୁ ଶୁଣେଇଲେ, ମୋତେ ପଚାରିଲେ ଯେ ଆମର ଯେଉଁ ସାର୍ ଯାଇଥିଲେ ଟ୍ରାନ୍ସଫର୍ ହେଇକି, ଅର୍ଡ଼ର ତ କ୍ୟାନସେଲ୍ ହେଲା ବୋଲି ପ୍ରତିଶ୍ରୁତି ଆମକୁ ଦେଲେ, ଏପର୍ଯ୍ୟନ୍ତ ତାର ବ୍ୟବସ୍ଥା କ'ଣ ହେଇଛି? ମୁଁ କହିଲି, କାହିଁ ମୁଁ ଏପର୍ଯ୍ୟନ୍ତ କିଛି ଅର୍ଡ଼ର ପାଇନି, ତେଣୁ ମୁଁ କି ଉତ୍ତର ଦେବି? ମୁଁ ଏପର୍ଯ୍ୟନ୍ତ କ୍ୟାନସେଲ୍ ଅର୍ଡ଼ର ପାଇନି, ଟ୍ରାନ୍ସଫର୍ ଅର୍ଡ଼ର ପାଇଥିଲି। ଆପଣମାନଙ୍କର ମାନେ ପ୍ରତିବାଦ ବଳରେ ମୁଁ ତାଙ୍କୁ ରିଲିଭ୍ କରିନାହିଁ ଏବଂ ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ, ଅଫିସରୁ ଦେଇଥିଲେ ତାଙ୍କୁ ପ୍ରତିଶ୍ରୁତି ଯେ ଅର୍ଡ଼ରଟା କ୍ୟାନସେଲ୍ କରିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ମୋ ପାଖକୁ କ୍ୟାନସେଲ୍ ଅର୍ଡ଼ର ଆସିନାହିଁ। ତେଣୁ ମୁଁ ଖୁବ୍ ନିକଟରେ ରିଟାୟାର୍ଡ଼ ହେଉଛି, ଜାନୁଆରୀ 31ରେ ମୋର ରିଟାୟାରମେଣ୍ଟ। ଆଉ ତାପରେ ଏଠି ସ୍କୁଲର ଜଣେ ଶିକ୍ଷୟିତ୍ରୀ ରହିବେ, ତେଣୁ ସ୍କୁଲର ପାଠପଢ଼ାରେ ଅସୁବିଧା ହେବ ବୋଲି ଗାଁ ଲୋକ ଯାଇକି ପ୍ରତିବାଦ ତାଙ୍କର ଜଣାଇଥିଲେ ଯେ ଶିକ୍ଷକଙ୍କୁ ସେଇଠି ରଖାଯାଉ, ତାଙ୍କର ଟ୍ରାନ୍ସଫର୍ ଅର୍ଡ଼ରକୁ ବାତିଲ କରାଯାଉ। ରହିବା ଦରକାର 2 ଜଣ, କିନ୍ତୁ ବର୍ତ୍ତମାନ 2 ଜଣ ପରେ 3 ଜଣ ଅଛନ୍ତି। ଏଇ ଦୃଷ୍ଟିରୁ ଯେ ସିଏ ଜଣେ ମେଟର୍ନିଟି ଲିଭ୍ରେ ଥିଲେ, ତେଣୁ ତାଙ୍କ ପାଇଁ ଇଏ ଡେପୁଟେସନରେ ଆସିଥିଲେ ଏବଂ ଯେଉଁ ସ୍କୁଲରୁ ସିଏ ଆସିଥିଲେ ବର୍ତ୍ତମାନ ସେଇ ସ୍କୁଲର 24 ଜଣ ମାତ୍ର ପିଲା, 2 ଜଣ ପ୍ରେଜେଣ୍ଟ ଅଛନ୍ତି, ଇଏ ଫେରିଲେ 3 ଜଣ ହେବେ। ମୋର ମାତ୍ର ଆଉ 6 ମାସ ଚାକିରି, 6 ମାସ ଚାକିରି ପରେ ଏ ସ୍କୁଲର ଭେକେଣ୍ଟ ହେଇଯିବ, କେବଳ ଜଣେ ଟିଚର ରହିବେ, ତେଣୁ ଏଇ ସ୍କୁଲଟା ଫାଙ୍କା ହେଇଯିବ। ସେଇ ଦୃଷ୍ଟିରୁ ସେମାନେ ପ୍ରତିବାଦ କରିଥିଲେ, ଯେଉଁ ଟିଚର ଆମର ଆସିଛନ୍ତି ଏଠିକି ତାଙ୍କୁ ଏଠି ସ୍ଥାୟୀ କରାଯାଉ। ତାପରେ ଆଉ ଗୋଟେ କଥା ତାଙ୍କର ଦାବି ଥିଲା, ସେ MLE ମାନେ ବହୁଭାଷୀ ଶିକ୍ଷକ, ସାନ୍ତାଳୀ ଶିକ୍ଷକ ସିଏ, ସେଠି ଜଣେ ସାନ୍ତାଳୀ ଶିକ୍ଷକ ଅଛନ୍ତି ସେ ହୀରାପୁର ସ୍କୁଲରୁ ଯେଉଁ ସ୍କୁଲରୁ ଆସିଛନ୍ତି। ତେଣୁ ଗୋଟେ ସ୍କୁଲରେ 2 ଜଣ ସାନ୍ତାଳୀ ଶିକ୍ଷକ ରହିବା କେତେ ଦୂର ଯଥାର୍ଥ, ସେଇଟା ସେମାନେ ସେଇଟା କୈଫିୟତ ମାଗିଥିଲେ। ଆମର ଏଇଠି ପୁରା ସାନ୍ତାଳୀ ପିଲା, ସମସ୍ତ ପିଲା ସାନ୍ତାଳୀ ପିଲା, ଆମର ଏଇଠି ଜଣେ ସାନ୍ତାଳୀ ଶିକ୍ଷକ କାହିଁକି ନ ରହିପାରିବ? ଗୋଟେ ସ୍କୁଲର 24 ପିଲାରେ 2ଟା ସାନ୍ତାଳୀ ଶିକ୍ଷକ କେମିତି ରହିବେ?
ହେଇଗଲାଣି 2-3 ଦିନ ହେଇଗଲାଣି। ତଥାପି ତାଙ୍କର 8 ତାରିଖ ଥିଲା ଆମର କ୍ୟାନସେଲ୍। ତଥାପି ଆମେ ଯେତେବେଳେ ଜାଣିଲେ କିନ୍ତୁ ବିଓ ସିଗ୍ନେଚର୍ କରିନାହାନ୍ତି, ଆଉ ସେଇ ପାଇଁ ଆମେ ଯେତେବେଳେ କଣ୍ଟାକ୍ଟ କରିଥିଲୁ କଣ୍ଟାକ୍ଟ ଉଠାଉନାହାନ୍ତି। ଯେହେତୁ ଆମର ଖୁଣ୍ଟାରେ ଏବେ ବିଓ ତ ନାହାନ୍ତି, ଆଉ ଏ ବିଓ ଅଛନ୍ତି। ଆମେ ମାର୍ଡି ବାବୁକୁ ଫୋନ୍ କରି ପଚାରିଲେ, କହିଲେ ସେଇ ସିନିୟର ଯାହା କରିବେ କରିବେ। ଯେହେତୁ ଆସିଛନ୍ତି ଆଦିବାସୀ ଲୋକ, ଆଦିବାସୀ ଏରିଆର ଭଲ ପିଲାମାନଙ୍କ ସହିତ ମିଳାମିଶା କରିପାରିବ, ଆଉ ସେଇ ଅନୁସାରେ ବାରମ୍ବାର ବୁଝେଇଥିଲି। ତଥାପି ଯାଇକି ସେଦିନ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନା ଏଇଟା ଆମେ ଅର୍ଡ଼ରଟାକୁ କ୍ୟାନସେଲ୍ କରିବା। ତଥାପି ଆଜି ପର୍ଯ୍ୟନ୍ତ ଯେତେବେଳେ କ୍ୟାନସେଲ୍ଟା ଅର୍ଡ଼ର ହେଇନାହିଁ, ଆଉ ବିଓ ଯଦି ଦସ୍ତଖତ କରିନାହାନ୍ତି ଆମେ କନଫର୍ମ ନାହୁଁ। ଆଉ ଏଇଟା ବି ଆମେ କହି ରଖୁଛୁ, ଯେହେତୁ ଏଇ ବିଷୟରେ ଆମେ ବସିଥିଲୁ, ଆଜି ଯଦି ଏଇଟାର ଯଦି କିଛି ଆମେ ନିଷ୍ପତ୍ତି ନେଇପାରିବା ନାହିଁ, ତଥାପି ଆଗକୁ ଆମେ ଚିନ୍ତା କରିବା, ହୁଏତ ଦରକାର ପଡ଼ିଲେ ବ୍ଲକରେ ବି ଆମେ ଧାରଣା ବସିପାରିବୁ। ସେଟା କ'ଣ କରେ ଆମେ ଏମିତି ବି କହିଥିଲେ, ଯଦି ସାର୍ ଆପଣ ଏଇଗୁଡ଼ା ଚିନ୍ତା କରୁଛନ୍ତି ତେବେ ଏଇଟା ବି ଚିନ୍ତା କରନ୍ତୁ, ନହେଲେ ଏବେ ଚାବି ମାରିକି ପଳେଇ ଆସନ୍ତୁ, ସ୍କୁଲଟା ବନ୍ଦ ହେଇଯାଉ। ଆମର ସେଠି 32 ପିଲା, ଆମେ ଗାଁ ସାହି ପଡ଼ିଶାର ଆମେ ପିଲା ଗୁଡ଼ାକୁ ରଖିଛେ, ସେଇଗୁଡ଼ାକୁ ଯଦି ଆମେ ବର୍ବାଦ କରିଦେବା ଆଉ କ'ଣ କରିବା? ସ୍କୁଲ ବନ୍ଦ କରିକି ପଳେଇ ଆସନ୍ତୁ, ଏମିତି ବି ଆମେ ଏବେକୁ ବି କହିଛୁ। ଆଚ୍ଛା, ପରିଚୟ ᱧᱩᱛᱩᱢ ᱞᱟᱹᱭ ᱛᱟᱵᱤᱱ᱾
ᱟᱹᱞᱤᱧᱟᱜ ᱧᱩᱛᱩᱢ ᱫᱚ ᱦᱩᱭᱩᱜ ᱠᱟᱱ ᱛᱟᱹᱞᱤᱧᱟ ᱯᱟᱱᱚᱢᱩᱬᱤ ᱦᱮᱢᱵᱨᱚᱢ, ᱟᱹᱛᱩ ᱞᱮᱢᱵᱷᱚᱰᱤ᱾
ᱟᱪᱪᱷᱟ, ᱱᱚᱰᱮ ᱛᱮᱦᱮᱧ ᱱᱚᱣᱟ ᱥᱠᱩᱞ ᱨᱮ ᱫᱩᱲᱩᱵ ᱦᱩᱭ ᱟᱠᱟᱱ ᱫᱚ ᱪᱮᱫ ᱠᱷᱟᱹᱛᱤᱨ ᱫᱩᱲᱩᱵ ᱦᱩᱭ ᱟᱠᱟᱱᱟ?
ᱜᱤᱫᱽᱨᱟᱹ ᱠᱚ ᱚᱞᱚᱜ ᱠᱚ᱾
ᱜᱤᱫᱽᱨᱟᱹ ᱠᱚ ᱪᱮᱫ ᱞᱮᱠᱟ ᱨᱮ ᱵᱮᱥ ᱠᱚ ᱚᱞᱚᱜ?
ᱚᱞᱚᱜ ᱟᱠᱚ, ᱯᱟᱲᱦᱟᱜ ᱟᱠᱚ, ᱚᱱᱟ ᱠᱚ ᱵᱮᱥ ᱵᱩᱜᱤ ᱵᱟᱹᱲᱤᱡ ᱠᱚ ᱛᱟᱦᱮᱱᱟ, ᱚᱱᱟ ᱠᱚᱞᱮ ᱢᱤᱴᱤᱝ ᱮᱜᱼᱟ᱾
ᱟᱨ ᱢᱟᱥᱴᱚᱨ ᱠᱟᱛᱷᱟ, ᱢᱟᱥᱴᱚᱨ ᱠᱟᱛᱷᱟ᱾
ᱱᱩᱭ ᱥᱟᱨ ᱢᱟᱭ ᱨᱤᱴᱟᱨᱱᱚᱜ ᱞᱟᱜᱟᱫ ᱟᱨ 6 ᱢᱟᱥ ᱢᱮᱱᱟᱜ ᱛᱟᱭᱟ᱾ ᱛᱟᱯᱚᱨᱮ ᱩᱱᱤ ᱟᱨ ᱢᱤᱫᱴᱤᱡ ᱥᱟᱨ ᱩᱱᱤ ᱱᱚᱰᱮ ᱠᱚ ᱟᱹᱜᱩ ᱠᱟᱫᱮᱭᱟ, ᱩᱱᱤ ᱦᱚᱸᱠᱚ ᱤᱫᱤ ᱨᱩᱣᱟᱹᱲ ᱞᱟᱜᱟᱫ ᱠᱚ ᱪᱟᱦᱟᱣ ᱟᱠᱟᱫ᱾ ᱟᱫᱚ ᱟᱞᱮ ᱞᱮ ᱢᱮᱱᱮᱫᱼᱟ ᱱᱩᱭ ᱥᱟᱨ ᱱᱚᱰᱮ ᱞᱮ ᱫᱚᱦᱚᱭᱟ ᱢᱮᱱᱛᱮ᱾
ᱛᱚᱵᱮ ᱟᱯᱮᱭᱟᱜ ᱢᱮᱱ ᱫᱚ ᱱᱩᱭ ᱥᱟᱨ ᱦᱚᱸ ᱱᱚᱰᱮ ᱜᱮ ᱛᱟᱦᱮᱱ?
ᱦᱳᱭ᱾
ᱫᱤᱫᱤ ᱮᱠᱞᱟ ᱛᱮ ᱵᱟᱭ ᱯᱟᱲᱦᱟᱣ ᱫᱟᱲᱮᱭᱟᱠᱚᱣᱟ ᱜᱤᱫᱽᱨᱟᱹ᱾ ᱜᱤᱫᱽᱨᱟᱹ ᱢᱮᱱᱟᱭ ᱛᱟᱭᱟ ᱥᱮ ᱫᱤᱫᱤ, ᱱᱚᱛᱮ ᱜᱟᱰᱟ ᱫᱟᱜ ᱦᱚᱸ ᱢᱮᱱᱟᱜᱼᱟ, ᱵᱟᱱᱟ ᱠᱟᱜᱼᱟᱭ ᱮᱢᱟᱱᱟᱭ, ᱜᱟᱰᱟ ᱫᱟᱜ ᱵᱟᱭ ᱯᱟᱨᱚᱢ ᱫᱟᱲᱮᱭᱟᱜᱼᱟ᱾ ᱟᱫᱚ ᱛᱟᱦᱮᱱᱚᱜᱼᱟ ᱱᱩᱭ ᱥᱟᱨ ᱦᱚᱸ, ᱟᱞᱮ ᱫᱚᱞᱮ ᱢᱮᱱᱮᱫᱼᱟ ᱛᱟᱦᱮᱱᱚᱜᱼᱟ᱾
ᱢᱮᱱᱟᱜ ᱠᱚᱣᱟ ᱥᱮ᱾ ᱱᱩᱭ ᱫᱚ ᱥᱟᱱᱛᱟᱲ ᱠᱟᱱᱟᱭ ᱟᱨ ᱥᱟᱱᱛᱟᱲ ᱠᱟᱱᱟᱭ, ᱥᱟᱱᱛᱟᱲ ᱜᱤᱫᱽᱨᱟᱹ ᱠᱟᱱᱟᱭ, ᱥᱟᱱᱛᱟᱲ ᱟᱹᱛᱩ ᱠᱟᱱᱟ, ᱮᱱᱠᱷᱟᱱ ᱱᱚᱰᱮ ᱵᱮᱥᱮ ᱯᱟᱲᱦᱟᱣ ᱫᱟᱲᱮᱭᱟᱠᱚᱣᱟ, ᱢᱟᱱᱮ ᱜᱤᱫᱽᱨᱟᱹ ᱠᱚ ᱵᱩᱡᱷᱟᱹᱣ ᱵᱟᱲᱟ ᱫᱟᱲᱮᱭᱟᱠᱚᱣᱟ᱾ ᱦᱳᱭ᱾
ଦେଖି ଆମେ ଗଲେ ମୋର ବାରିପଦା ଡିଷ୍ଟ୍ରିକ୍ଟ ଏଜୁକେସନ୍ ସେଠି ଗୋଟେ ଆପ୍ଲିକେସନ୍ ଗୋଟେ ଦେଲେ। ତାପରେ ସେଠୁ ଆସିଲା ପରେ ତ ସେକେଣ୍ଡ ଦିନକୁ ଆମର ଏଠି ଆମର ପ୍ରକାଶ ଆମେ ଫୋନ୍ ଫାନ୍ କଥାବାର୍ତ୍ତା ହେଲା। ତାପରେ ଯେଉଁଦିନ ସେମାନେ ଆସିଥିଲେ ଖୁଣ୍ଟାକୁ, ସେଦିନ ଆମକୁ ଡାକିଲେ।